ଖବର ବାଜିଲା, ବନ ବିଭାଗର ନିଦ ଭାଙ୍ଗିଲା। ଆଉ ରାତିର ଅନ୍ଧାର ଭିତରେ ପାହାଡ଼ ଚଢ଼ି ନିଆଁକୁ କାବୁ କରୁଛି ବନ ବିଭାଗ। ବଣ୍ଡାଘାଟିର 8ଟି ପାହାଡ଼ରେ ନିଆଁ ଲାଗିବା ଖବର କନକ ନ୍ୟୁଜ୍ରେ ପ୍ରସାରଣ ହେବା ପରେ ତତ୍ପର ହୋଇଉଠିଛି ମାଲକାନଗିରି ଜିଲ୍ଲା ମାଥିଲି ବନ ବିଭାଗ। ମାଥିଲି ବନାଞ୍ଚଳ ଅଧିକାରୀ ପରଶୁରାମ ଭୂୟାଁଙ୍କ ନେତୃତ୍ୱରେ ଶୁକ୍ରବାର ରାତିରୁ ନିଆଁ ଲିଭା କାମ ଜାରି ହୋଇଛି। କିଛି ପରିମାଣରେ ନିଆଁ ଆୟତ୍ତ ହୋଇଥିବା ବେଳେ ବଣ୍ଡା ଘାଟି ସମେତ ମାଡ଼କାପଦର, ବେଙ୍ଗପାଣି, ବଡ଼ ଡୁରାଲ ପାହାଡ଼ରେ ନିଆଁକୁ ଆୟତ୍ତ କରିବା ପାଇଁ ଉଦ୍ୟମ ଚାଲିଛି। ଜଳୁଛି ବଣ୍ଡା ଘାଟିର ଜଙ୍ଗଲ। ସାରା ମାଲକାନଗିରିରେ ଧୂଆଁ ଆଉ ଧୂଆଁ। ଗତ 4 ଦିନ ହେବ ପାହାଡ଼ରେ ନିଆଁ ଲାଗିବା ଫଳରେ ଜଙ୍ଗଲର ଧୂଆଁ ବିଭିନ୍ନ ଅଞ୍ଚଳକୁ ବ୍ୟାପି ଯାଇଛି। ଆକାଶ ମାର୍ଗରୁ ଆସିଛି ସାଂଘାତିକ ଚିତ୍ର। ମାଲକାନଗିରି ଜିଲ୍ଲାର ପରିବେଶ ଧୂଆଁମୟ। କୋହଲା ପାଗ ସାଙ୍ଗକୁ ଚାରିଆଡ଼େ କେବଳ ଧୂଆଁ ଆଉ ଧୂଆଁର ଆସ୍ତରଣ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ଧୂଆଁଳିଆ ପରିବେଶରେ ଘରୁ ବାହାରକୁ ବାହାରିଲେ ଲୋକଙ୍କ ଆଖି ପୋଡ଼ୁଥିବା ଅଭିଯୋଗ ହୋଇଛି।
ବାୟୁମଣ୍ଡଳରେ ଅତ୍ୟଧିକ ଧୂଆଁ ଓ ଧୂଳିକଣା ଜମି ଯାଉଛି, ଯାହାଫଳରେ ଟ୍ରୋପୋସ୍ଫିୟରର ନିମ୍ନ ଭାଗରେ, ମାନେ ଧରାପୃଷ୍ଠରୁ 1 କିଲୋମିଟର ଉଚ୍ଚ ପର୍ଯ୍ୟନ୍ତ ଧୂଆଁ ଆଉ ଧୂଳିକଣା ଜମି ରହିଯିବା ଫଳରେ ସୂର୍ଯ୍ୟଙ୍କର ଯେଉଁ କିରଣଟା ପୃଥିବୀ ପୃଷ୍ଠରେ ଯାହା ପଡ଼ିବା କଥା, ତାହା ଠିକ୍ ଭାବରେ ପଡ଼ୁନି।
ବିଭିନ୍ନ ଜଙ୍ଗଲରେ ଯେଉଁ ନିଆଁ ଲାଗିଛି ଏବଂ ଫରେଷ୍ଟ ଡିପାର୍ଟମେଣ୍ଟ ସେ ନିଆଁକୁ ଲିଭାଇବା ପାଇଁ ଯେଉଁ ବ୍ୟବସ୍ଥା କରୁଛନ୍ତି ବିଭିନ୍ନ ବନ ସମିତିମାନଙ୍କୁ ଧରିକିରି, ତା ସେ ଲିଭା ପରେ ସେଇ ଯେଉଁ ନିଆଁରୁ ଯେଉଁ ଧୂଆଁ ସବୁ ବାହାରୁଛି, ସେଇ ଧୂଆଁ ବୋଧହୁଏ ମାଲକାନଗିରି ଜିଲ୍ଲାକୁ ଟୋଟାଲି ଭାବରେ ଆଚ୍ଛାଦିତ କରି ରଖିଛି।
ବଣ୍ଡାଘାଟି ପାହାଡ଼ ଉପରେ ବନ ବିଭାଗ ପକ୍ଷରୁ ନିଆଁ ଲିଭା କାର୍ଯ୍ୟ ଜାରି ରହିଛି। ତେଣୁ ନିଆଁ ଲିଭା ପ୍ରକ୍ରିୟାରେ ଅଧିକ ଧୂଆଁ ହେଉଥିବାରୁ ଚାରିଆଡ଼େ ଏପରି ପରିସ୍ଥିତି ସୃଷ୍ଟି ହେଉଥିବା ମାଲକାନଗିରି ଡିଏଫ୍ଓ ସୂଚନା ଦେଇଛନ୍ତି। ମାଥିଲିରୁ ବସନ୍ତ ସରଗରିଆ ଓ ମାଲକାନଗିରିରୁ କ୍ୟାମେରାମ୍ୟାନ୍ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।